ଇଏ ହେଉଛି ମଲଚିଂ ପେପର ଫାର୍ମିଂ। ଆପଣ ଦେଖିପାରୁଥିବେ, ମଲଚିଂ ପେପର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର ଘାସ ବିଶେଷ କିଛି ଏତେ ହେବନି। କାହିଁକି ଦେଖିପାରୁଥିବେ, ଯେଉଁ ଗଛ ଲଗା ହେଇଛି, ଏଇଟା ତ ଗେଣ୍ଡୁ ଗଛ ଚାଷ କରାହେଇଛି। ତ ଚାରିକଡ଼ ସାଇଡ଼୍ରେ ତ ଘାସ ହେବନି। ଯଦି ହେବ, ଏଇ ମଝି ଇଏରେ ବି ଆପଣଙ୍କ ଘାସ ହେଇପାରିବ। ତ ସେଇଟା ହେଲେ ଆପଣଙ୍କର ଯେଉଁ ପାୱାର ୱିଡ଼ର ବି ଆପଣ ହଳ କରିପାରିବେ, ନହେଲେ ନିଜେ ଏବେ ଆପଣ ଆମ୍ପୁଡ଼ିକି ଆରାମସେ କରିବେ। କିନ୍ତୁ ମଲଚିଂ ପେପର ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର ଖାଦ୍ୟ ବି ଯାହା ଦେଉଛନ୍ତି ବେଶୀ କିଛି ନଷ୍ଟ ହେବାର ନାହିଁ, ଆଉ ପାଣିର ସୋର୍ସ ବି କମ୍ ଲାଗିବ, ଆଉ ମାଟି ବି ଭଲ ରହିକି ରହିବ। ଆପଣ ଯାଇକି ସେକେଣ୍ଡ ଟାଇମ୍ ଆପଣ କରିପାରିବେ। ଇଏ ଟୋଟାଲି ହେଉଛି ମଲଚିଂ ପେପର ଚାଷ ହେଇଛି, ଆଉ ବହୁତ ଭଲ ହେଇଛି। ଏଇଟା ଆମେ କେଉଁଝରରେ ଏଇଟା କରେଇଥିଲୁ କି ଚାଷୀଙ୍କୁ କରେଇଛୁ। ଆରକ ସାଇଡ଼୍ରେ ବି ଦେଖିପାରୁଥିବେ, କେଉଁଝର ସବୁ ମଲଚିଂ ପେପର ବି କରାହେଇଛି ଏସବୁ। ଇଏ ଦେଖିପାରୁଥିବେ ବାଇଗଣକୁ ବି ମଲଚିଂ ପେପର କରାହେଇଛି। ପ୍ରାୟ ଆମର ଚାଷୀ ଭାଇମାନେ କ'ଣ କରୁଛନ୍ତି ନା, ବାଇଗଣ ଚାଷ ଏମିତି ନର୍ମାଲି ଲଗେଇ ଦେଉଛନ୍ତି, ଯାଇକି ଘାସ ତାଙ୍କର ବାଛି ବାଛି ଅଧିକା ଯାଉଛି, ଆଉ ଅଧିକା ଫର୍ଟିଲାଇଜର ବି ଦେବାକୁ ପଡ଼ୁଛି, ଯାଇକି ଅନା ଅନା ଘାସ ବି ମଧ୍ୟ ଉଠିକି ଖାଇଯାଉଛନ୍ତି। ତ ସେଥିପାଇଁ ଆପଣ ଆରାମସେ ଏଇ ମଲଚିଂ ପେପରରେ ବି ଚାଷ ଆପଣ କରିପାରିବେ। ମଲଚିଂ ପେପର ଚାଷ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆଉ ଆପଣଙ୍କର ଖର୍ଚ୍ଚ ବି ବହୁତ କମ୍ ଖର୍ଚ୍ଚ ଆସିବ, ଲେବର ଚାର୍ଜେସ୍ ବହୁତ ବି କମ୍ ଆସିବ ଏବଂ ଗଛରେ ବି ଭଲ ଅମଳ ବି ମଧ୍ୟ ବହୁତ ମଧ୍ୟ ଭଲ ଆସିବ। ଯାହାକି ୱାନ୍ ଟାଇମ୍ ଆପଣଙ୍କର ଇନଭେଷ୍ଟ କରିଦେଲେ ମଲଚିଂ ପେପରରେ, ଯାଇକି ଆପଣଙ୍କର ଆରାମସେ 2 ବର୍ଷ ପର୍ଯ୍ୟନ୍ତ ଆରାମସେ ଆପଣଙ୍କର ଆଉ ସେଇ ଚାଷ ଆପଣ କରିପାରିବେ। ଇଏ ଦେଖିପାରୁଥିବେ କେଉଁ ଭାବରେ ସବୁ କରାହେଇଛି। ତ ଯଦି ଆପଣ ମଲଚିଂ ପେପର ବା ଡ୍ରିପ୍ ଇରିଗେସନ୍ର କିଛି ଜିନିଷ ନେବା ପାଇଁ ଚାହୁଁଥିଲେ ବା ଚାଷ କେଉଁ ଭଳି ଭାବରେ ହେବ ତା'ର ପ୍ରୋସେସିଂ ଜାଣିବା ପାଇଁ ଚାହୁଁଥିଲେ, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। SK farming ରେମୁଣାରେ ଆମର ଅଛି, ଅଫିସ୍ ଅଛି, ବା ବାଲେଶ୍ୱର ଜିଲ୍ଲା ରେମୁଣାରେ। ତ ଆମେ ଅଲ୍ ଓଭର ଓଡ଼ିଶା ଆମେ ସବୁ ଜିନିଷ ଆସେସରିଜ୍ ସପ୍ଲାଏ ହୋଲସେଲିଂ ଦେଉଛୁ ବା ଆମେ ଡିଲରସିପ୍ ନେଇଛୁ। ତ ଆମର ଡିଲର ଅଛି ଡ୍ରିପ୍ ଇରିଗେସନ୍ ଆଉ ମଲଚିଂ ପେପର। ତ ଆପଣ ମାର୍କେଟ ଠାରୁ ବହୁତ ଚିପ୍ ରେଟ୍ ବା କମ୍ ରେଟ୍ରେ ବି ଆପଣ ଆମ ପାଖରୁ ଜିନିଷ ପାଇପାରିବେ ଏବଂ ସବୁକିଛି ସହଯୋଗ ମଧ୍ୟ ପାଇପାରିବେ ଏବଂ ଚାଷ କେଉଁ ଭଳି ଭାବରେ ହେବ ନାହିଁ, ତା'ର ଉପଯୁକ୍ତ ମାନେ କେୟାର କରିପାରିବେ, ସବୁକିଛି ଆମେ ଆପଣଙ୍କୁ ବତେଇଦେବୁ। ତ ଦର୍ଶକ ବନ୍ଧୁ, ଏଇଭଳିଆ ମଲଚିଂ ପେପରରେ ହେଉଛି ବହୁତ ଭଲ ମଧ୍ୟ ଚାଷ ହେଉଛି, ଆଉ ଆପଣମାନେ ଚାହିଁଲେ ବି ବହୁତ ମଧ୍ୟ ଭଲ କରିପାରିବେ। ସେଥିପାଇଁ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you, welcome.